ପ୍ଲସ୍ ଖବର ହିଁ।
ଧବଳେଶ୍ୱରରେ 144 ଧାରା ବିରୋଧରେ ହିନ୍ଦୁ ସେନା ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା। ପ୍ରଶାସନର ଦାୟିତ୍ୱହୀନତା ହେତୁ ପଞ୍ଚୁକ ଓ ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଲକ୍ଷାଧିକ ଭକ୍ତଙ୍କ ବଞ୍ଚିତ ହେବା ତଥା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିବା ବିରୋଧରେ ହିନ୍ଦୁସେନା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦିଆଯିବା ସହ ବଡ଼ ଓଷା ପୂର୍ବରୁ ଜିଲ୍ଲା ପ୍ରଶାସନ କିଛି ବିକଳ୍ପ ବ୍ୟବସ୍ଥା ବାହାର କରି ଭକ୍ତ ଓ ଭଗବାନଙ୍କର ମିଳନ କରିବାକୁ ଦାବି କରିଛନ୍ତି। ଏହାସହ ହିନ୍ଦୁ ସେନା ପ୍ରଶ୍ନ ଉଠାଇଛି କି ଯଦି ଗୁଜରାଟ ଦୁର୍ଘଟଣା ନ ଘଟିଥାନ୍ତା, ତେବେ ପୂର୍ବ ଭଳି ଝୁଲା ପୋଲ ଚାଲୁ ରହିଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ କାହିଁକି ନଦୀ ବାଟେ ଘାଟର ବ୍ୟବସ୍ଥା ନ କଲେ, ସେ ନେଇ ଜିଲ୍ଲା ପ୍ରଶାସନକୁ ଘେରିଛନ୍ତି ସଂଗଠନର ସଦସ୍ୟମାନେ। ଯଦି ଜିଲ୍ଲା ପ୍ରଶାସନ ଆସନ୍ତା 2 ଦିନ ମଧ୍ୟରେ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗକୁ ଏନେଇ ବଡ଼ ବିକ୍ଷୋଭ କରିବାର ଚେତାବନୀ ଦେଇଛି ସଂଗଠନ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, ମୁଁ ରହିଛି, ମୁଁ କ'ଣ ଆଉ ଏତେ ମୁଁ ସେଥିପାଇଁ ଆସିଲିନି। ହଁ, ମୁଁ ରହିଛି, ମୁଁ କ'ଣ ଆଉ ଏତେ ମୁଁ ସେଥିପାଇଁ ଆସିଲିନି।
ଆଉ ମୋ ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମସ୍ତ ସହପ୍ରମୁଖ ତଥା ହିନ୍ଦୁ ସେନାର ଜଣେ ବଡ଼ ଶୁଭେଚ୍ଛୁ।
କ'ଣ ଅଭିଯୋଗ ରହୁଛି ଆପଣଙ୍କର?
ଅଭିଯୋଗ ରହୁଛି, ଯେଉଁ ପବିତ୍ର ଧବଳେଶ୍ୱର ପୀଠରେ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି, ଆର କାରଣ କ'ଣ? କାରଣ ସରକାର ନିଜେ ଜାଣିଛନ୍ତି। ଆମେ ଆପଣଙ୍କୁ ଉଦାହରଣ ଦେଉଛୁ, ବାଲିଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା ପୂର୍ବରୁ 3 ମାସ ପୂର୍ବରୁ ପ୍ରସ୍ତୁତି ବୈଠକ ଗୋଟେ ବସେ। ତ ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଏ ଦୁର୍ଗା ପୂଜା କେମିତି ହେବ, ଭସାଣି କେମିତି ହେବ। ରଥଯାତ୍ରାର 4 ମାସ ପୂର୍ବରୁ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଏ। କିନ୍ତୁ ବାବା ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ଏକଥା କ'ଣ ଜିଲ୍ଲାପାଳ ଜାଣିନଥିଲେ? ଆଉ 3 ମାସ ପୂର୍ବରୁ ପ୍ରସ୍ତୁତି ମିଟିଂ ଯଦି ଡାକିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ଯେ ପ୍ରସ୍ତୁତି ମିଟିଂ ନ ଡାକିବାର କାରଣ କ'ଣ? ଯେ ପ୍ରସ୍ତୁତି ମିଟିଂ ଯଦି 3 ମାସ ପୂର୍ବରୁ ଯେମିତି ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଡାକୁଛନ୍ତି, ସେମିତି ଧବଳେଶ୍ୱର ପୀଠ ଯଦି ପ୍ରସ୍ତୁତି ମିଟିଂ ଡାକିଥାନ୍ତେ, ତାର ସମୀକ୍ଷା ହେଇକି ଆଜି ଏ ଅବସ୍ଥା ହେଇନଥାନ୍ତା। ତେଣୁକରି ଝୁଲା ପୋଲ 15 ବର୍ଷ ହେଲା, ତା ପୂର୍ବରୁ ଯେମିତି ଡଙ୍ଗାରେ ଲୋକ ଯାଉଥିଲେ କି ବୋଟ୍ରେ ଯାଉଥିଲେ, ଆଜି ତୁରନ୍ତ ସେ ବ୍ୟବସ୍ଥା କରନ୍ତୁ ଆଉ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାନ୍ତୁ ନାହିଁ। ଏଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସେନା ତରଫରୁ ମିଳିତ ଭାବେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ସବୁଯାକ ମନ୍ଦିରରୁ ପଇସା ନେଉଛନ୍ତି। ଗୋଟେ ଚପଲ ରଖିଲେ 5 ଟଙ୍କା, ଧବଳେଶ୍ୱର ପଟକୁ ଯିବା ଗଲେ, ଗୋଟେ ମୋବାଇଲ ରଖିଲେ 5 ଟଙ୍କା, ଝୁଲା ପୋଲରେ ଗଲେ 2 ଟଙ୍କା। ଏ ଯେଉଁ କୋଟି କୋଟି ଟଙ୍କା ସରକାର ହିନ୍ଦୁ ମନ୍ଦିର ନେଉଛନ୍ତି, ତାର ସୁରକ୍ଷା କାହିଁ କରୁନାହାନ୍ତି? ଯଦି ଏ ସୁରକ୍ଷା ଆଗାମୀ ଦିନ ନ କରନ୍ତି, ଏ ବିରାଟ ଜନ ଆନ୍ଦୋଳନ ହେବ। ଯେମିତି ପ୍ରସ୍ତୁତି ବୈଠକ ଡାକୁଛନ୍ତି ଦୁର୍ଗା ପୂଜା, କାଳୀ ପୂଜା, ଆପଣ ଦଶ ମାନେ ରଥଯାତ୍ରାରେ, ସେମିତି ଆସନ୍ତା ବର୍ଷ ମାନେ ଆମର ପଞ୍ଚୁକ ପୂର୍ବରୁ 2 ମାସ ପୂର୍ବରୁ ଧବଳେଶ୍ୱରର ସ୍ଥିତି ପରୀକ୍ଷା କରିବା ପାଇଁକା ପ୍ରସ୍ତୁତି ବୈଠକ ଡାକନ୍ତୁ ଓ ତୁରନ୍ତ କାଲି ଭିତରେ ଡଙ୍ଗା କିମ୍ବା ବୋଟ୍ରେ ମାଧ୍ୟମରେ ଯାତ୍ରୀମାନଙ୍କୁ ଦିଅନ୍ତୁ। ଠିକ୍ ଅଛି, ଝୁଲା ପୋଲରେ 144 କରିଛନ୍ତି, ଆମେ ମାନୁଛୁ, କିନ୍ତୁ ମନ୍ଦିର ପରିବେଶରୁ 144 ଉଠାନ୍ତୁ ଓ ଡଙ୍ଗା ମାଧ୍ୟମରେ ତୁରନ୍ତ ଦର୍ଶନ ବ୍ୟବସ୍ଥା କରନ୍ତୁ।
ଧବଳେଶ୍ୱର ପୀଠ, ସେ ପୀଠରେ ଆପଣ ଜାଣନ୍ତୁ ଲକ୍ଷାଧିକ ଭକ୍ତ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସମାଗମ ହୁଅନ୍ତି। ସରକାର 2 ବର୍ଷ କୋଭିଡ଼ କଟକଣା ହେଲା, ଯେଉଁଥିପାଇଁ ସେ ପୋଲରେ ଯାତାୟାତ କରିବା ବନ୍ଦ କରାଗଲା। କାରଣ 2 ବର୍ଷ କଟକଣା ପରେ ଯଦି ସରକାର ସେଠି ରିପେୟାରିଂ କରିପାରିଲେନି, ସେଥିପାଇଁ ଦାୟୀ କିଏ? 2 ବର୍ଷ ତ ସମୟ ମିଳିପାରିଲା ନା ସରକାରଙ୍କୁ। ତୁମେ ତ ଆରାମରେ କରିପାରିଥାନ୍ତ, ରିପେୟାରିଂ କରିପାରିଥାନ୍ତ, କାହିଁ କରିପାରିଲାନି? ସେଥିପାଇଁ କ'ଣ ଭକ୍ତ ଦାୟୀ? ଯେଉଁ RD department, rural development ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କର ଯନ୍ତ୍ରୀ ଅଛନ୍ତି, ସେଥିପାଇଁ ରିପେୟାରିଂ ପାଇଁ ଲକ୍ଷାଧିକ ଟଙ୍କା ସରକାର ଏ ବାବଦରେ ଖର୍ଚ୍ଚ କରୁଛନ୍ତି। ତା ସହିତ ବି ମାଗଣା ବି ସରକାର ଖର୍ଚ୍ଚ କରୁନାହାନ୍ତି। ପ୍ରତ୍ୟେକ ଭକ୍ତ ସେଠି ଟୋକନ କାଟିକିରି ଯାଉଛନ୍ତି। ସେ ଟୋକନ ପଇସା ଯାଉଛି କୁଆଡ଼େ? ମୋ କହିବା କଥା, ସେ ଟୋକନ ପଇସା ଯାଉଛି କୁଆଡ଼େ? ସେ ଟୋକନ ପଇସା ତ ସେଇ ରିପେୟାରିଂ ପାଇଁ ଏବଂ ଠାକୁରଙ୍କର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯାଉଛି। ତାପରେ ମଝିରେ ଆମେ ଯାହା ନନାମାନେ କହିବା କଥା ଯେ କେତେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ତାର ରିପେୟାରିଂ ପାଇଁ। ଆପଣ ଦେଖନ୍ତୁ, ସେଇ ଯେଉଁ ରୋପ୍ ହେଇଛି, ରୋପ୍କୁ ସପୋର୍ଟିଂ ଦେବା ପାଇଁ ଯେଉଁ ପିଲର ହେଇଛି, ଆପଣ ଟେକ୍ନିକାଲି ସାଉଣ୍ଡକୁ ଯାଆନ୍ତୁ, ରୋପ୍ ହେଇଛି, ତା ଦେହରେ ଯେଉଁ ପିଲର ହେଇଛି, ସେ ପିଲର ତାର ସପୋର୍ଟିଂ ପାଇଁ ହେଇଛି। ଆପଣ ସେ ପିଲର ଦେଖନ୍ତୁ, ତାର ତଳ ପାର୍ଶ୍ୱକୁ ଦେଖନ୍ତୁ, ତା ତଳ ପାର୍ଶ୍ୱ କେଉଁଭଳି ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ସେ ଭାଙ୍ଗି ବି ଯିବ। ଆଜି ଗୁଜୁରାଟରେ ଘଟଣା ଘଟିଲା ବୋଲି ଏମାନଙ୍କର ଚେତା ପଶିଲା। ଆଜି ଯଦି ଗୁଜୁରାଟ ବଦଳରେ ଯଦି ଧବଳେଶ୍ୱରରେ ଘଟଣା ଘଟିଥାନ୍ତା, ଏଥିପାଇଁ ଦାୟୀ ହେଇଥାନ୍ତା କିଏ? ତେଣୁ ଆମ କହିବା କଥା, ସରକାର ଭୁଲ କରିବେ, ସେଥିପାଇଁ କ'ଣ ଭକ୍ତ ମାନେ ଦାୟୀ ହେବେ? ଆମର କହିବା କଥା, ଯେଉଁ 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ଏ କାର୍ଯ୍ୟ ହେଇପାରିଲା ନାହିଁ, ଯେହେତୁ ଯେଉଁ ଜେଇ ଇଞ୍ଜିନିୟର ମାନେ ସେଥିରେ ଦାୟିତ୍ୱରେ ଅଛନ୍ତି, ସେଇ ପୋଲର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଆମର ଦାବି ରହୁଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଟଙ୍କା ସେଠି ଇନଭେଷ୍ଟ ଯେଉଁ ଆସିଥିଲା ରିପେୟାରିଂ ବାବଦ ପାଇଁ, ଖାଲି ଗ୍ରୀସିଂ କରିକି ଯେଉଁ ଲକ୍ଷାଧିକ ଟଙ୍କା ସେମାନେ ନେଇଛନ୍ତି, ତାର ଇନଭେଷ୍ଟିଗେସନ୍ କରାଯାଉ। ଏବଂ ତା ସହିତ ଯେଉଁ ଆଜି ଯେଉଁ ଆ ଦେହରେ ଦେଖନ୍ତୁ, ଦୁଇଟି କ୍ଷତି ହେଲା, ସରକାରଙ୍କର ବି କ୍ଷତି ହେଲା, ରେଭିନ୍ୟୁ ସରକାରଙ୍କର କ'ଣ କ୍ଷତି ହେଲା ନାହିଁ? ଅବି 5 ଲକ୍ଷ 10 ଲକ୍ଷ ଲୋକ ସେଠି ସମାଗମ ହେଇଥାନ୍ତେ। ଏଇ ଯେଉଁ ସରକାରଙ୍କ ଫଣ୍ଡଟା ଯେଉଁ ଲସ୍ ହେଲା, ସେଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଦରମାରୁ ରିକଭରି କରାଯାଉ, ତାଙ୍କ ଦରମାରୁ ରିକଭରି କରାଯାଉ। କାହିଁକିନା ସେମାନଙ୍କର ବେଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ସରକାର ବି ରେଭିନ୍ୟୁ ଲସ୍ କଲେ। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ଏ ଘଟଣାରେ ମୁଁ ଜାଣିବାରେ ଜିଲ୍ଲା ଅଧିକାରୀ, ଜିଲ୍ଲାପାଳଙ୍କର, ଯେହେତୁ ଜିଲ୍ଲାର ସିଏ ମୁଖିଆ, ତାଙ୍କର ମୁଖ୍ୟ ଦାୟିତ୍ୱ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.